ନିଆରା ସମ୍ପର୍କ, ନିଆରା ବିବାହ। ସ୍ୱାମୀଙ୍କ ବିବାହ କରାଇଲେ ସ୍ତ୍ରୀ, ତା ପୁଣି ଜଣେ କିନ୍ନରଙ୍କ ସହ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବିଲକୁଲ ସତ, କାରଣ କୌଣସି ସ୍ତ୍ରୀ କେବେ ସ୍ୱାମୀଙ୍କୁ ବାଣ୍ଟିବାକୁ ଚାହିଁବେ ନାହିଁ। ହେଲେ କଳାହାଣ୍ଡି ନର୍ଲାରେ ଜଣେ ମହିଳା ନିଜ ସ୍ୱାମୀଙ୍କୁ ଜଣେ କିନ୍ନରଙ୍କ ସହ ବାହା ଦେଇଛନ୍ତି। ନର୍ଲା ବ୍ଲକର ଧୁରକୁଟି ଗାଁରେ ଏକ ଭିନ୍ନ ଧରଣର ବିବାହ ଦେଖିବାକୁ ମିଳିଛି। ଗାଁର ଫକୀର ନିଆଲଙ୍କର କିନ୍ନର ସଙ୍ଗୀତାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସେ ବିବାହିତ ହୋଇଥିବା ବେଳେ ପିଲାଟି ମଧ୍ୟ ଅଛି। ତେବେ ଉଭୟଙ୍କ ସମ୍ପର୍କରେ ଫକୀରଙ୍କ ସ୍ତ୍ରୀ ଜାଣିବା ପରେ କିନ୍ନରଙ୍କ ସହ ସ୍ୱାମୀଙ୍କର ବିବାହ କରିବାକୁ ଯୋଜନା କରିଥିଲେ। ସ୍ୱାମୀଙ୍କ ସହ ଖୋଲାଖୋଲି ଏନେଇ କଥା ମଧ୍ୟ ହୋଇଥିଲେ ଏବଂ କିନ୍ନର ସଙ୍ଗୀତାଙ୍କ ସହ ବିବାହ ସେ ସମ୍ପନ୍ନ କରାଇଛନ୍ତି। କିନ୍ନର ସଂଘର ସଦସ୍ୟଙ୍କ ଉପସ୍ଥିତିରେ ଫକୀର ସଙ୍ଗୀତାଙ୍କୁ ସିନ୍ଦୁର ଲଗାଇବା ସହ ମାଳ ପିନ୍ଧାଇଛନ୍ତି। ଫକୀର କିଛି ବର୍ଷ ତଳେ ବିବାହ କରିଥିଲେ, ତାଙ୍କର ପୁଅଟିଏ ବି ଅଛି। ଏଭଳି ପରିସ୍ଥିତିରେ ତାଙ୍କ ସ୍ତ୍ରୀଙ୍କ ନିଷ୍ପତ୍ତି ଆଲୋଚନାର ବିଷୟ ହୋଇଛି। ସମସ୍ତଙ୍କ ସହମତିରେ ନର୍ଲା ରୋଡ କିନ୍ନରଙ୍କ ବାସଗୃହରେ ବିବାହ ସମ୍ପାଦନ ହୋଇଥିବା ବେଳେ ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ପୁଣି ଥରେ ଚର୍ଚ୍ଚାକୁ ଆସିଛି ପ୍ରେମରେ ତ୍ୟାଗ ପ୍ରସଙ୍ଗ।
ଧନ୍ୟ କହିଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ।
ଏନେଇକି ଅଧିକ ଆଲୋଚନା କରିବା। କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଂଶୁମାନ, ଗୋଟେ ନିଆରା ବିବାହ କଥା, ଆଶ୍ଚର୍ଯ୍ୟ କିନ୍ତୁ ରୋଚକ ଖବର। ଏମିତି ତ୍ୟାଗର ଦୃଷ୍ଟାନ୍ତ ବହୁତ କମ ନଜରକୁ ଆସିଥାଏ। ପୁରା ଘଟଣା କ'ଣ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଏଇଟା ହେଉଛି ଆମେ କହିପାରିବାକୁ ସବସେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ କିନ୍ନର ଜଣେ ସାଧାରଣ ଯୁବକ କିନ୍ନରକୁ ସେ ଗ୍ରହଣ କରିଛନ୍ତି, ବିବାହ କରିଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିବାହ ଯେତିକି ବେଳେ କରିଥିଲେ ଇଏ ଯେଉଁ ଯୁବକ ଯେହେତୁ ଜଣେ ବିବାହିତ, ତାଙ୍କର ଗୋଟେ ପିଲା ଅଛି, ଆଉ ତାଙ୍କ ସ୍ତ୍ରୀ ଏହି ବିବାହକୁ ସ୍ୱୀକୃତି ଦେଇଛନ୍ତି, ସେଟା ହେଉଛି ସବସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଯେମିତି କହିବା କି ଇଏ ଯେଉଁ ରହିଛନ୍ତି କିନ୍ନର, ଯେଉଁ ନର୍ଲା ଥାନା ଧୁରକୁଟି ଗାଁର ଫକୀର ନିଆଲ, ଫକୀର ନିଆଲଙ୍କର ତାଙ୍କର ଦେଖା ହେଇଥିଲା ଭବାନୀପାଟଣା ଦେପୁର ଗାଁର ସଙ୍ଗୀତା କିନ୍ନର ସାଙ୍ଗରେ ତାଙ୍କର ବର୍ଷେ ତଳେ ଦେଖା ହେଇଥିଲା। ଯେତିକି ବେଳେ ଦେଖା ହେଇଥିଲା ସେତିକି ବେଳଠୁ ସିଏ ପ୍ରେମରେ ପଡ଼ିଯାଇଥିଲେ ଆମେ ବୋଲି କହିପାରିବା। ସେଦିନଠୁ ସେ ଆଜି ପର୍ଯ୍ୟନ୍ତ ଫୋନରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା ଏମିତି ନିବିଡ଼ ହେଇଯାଇଥିଲା ଯାହାକି ଶେଷରେ ବିବାହ ବନ୍ଧନ ପର୍ଯ୍ୟନ୍ତ ଆସିଛି। ତେବେ ଏଇ ଘଟଣାକୁ ନେଇ ଯେତିକି ବେଳେ ପରିବାର ଲୋକ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ଯେହେତୁ ଯୁବକ ଜଣକ ଫକୀର ଜଣକ ବିବାହିତ ଥିଲେ, ତାଙ୍କର ଗୋଟେ ପୁଅ ଅଛି, ତାଙ୍କ ସ୍ତ୍ରୀ ଅଛନ୍ତି, ତ ନିଶ୍ଚିତ ଭାବରେ ସିଏ ମଧ୍ୟ କୋଉଠି ନା କୋଉଠି ଭୟଭୀତ ରହିଥିଲେ, ଯେହେତୁ ସ୍ତ୍ରୀ ଅଛି, ପିଲା ଅଛନ୍ତି, ଏପଟେ ଗୋଟେ ସାଇଡ଼ରେ ନିଜର ପ୍ରେମ ଆଉ ଗୋଟେ ସବୁ ସାଇଡ଼ରେ ରହିଛି ନିଜର ପରିବାର। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ହେଲା କି ତାଙ୍କର ପରିବାର ଲୋକ ମଧ୍ୟ ଇଏ ବିବାହକୁ ସ୍ୱୀକୃତି ଦେଇଥିଲେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଯେହେତୁ ଇଏ ଘଟଣା ଜଣାଇଥିଲେ ତାଙ୍କ ନିଜ ସ୍ତ୍ରୀକୁ ଫକୀର, ସ୍ତ୍ରୀ ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ତ ନିଶ୍ଚିତ ଭାବରେ ଏଇଟା ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ପ୍ରଥମ, କେବଳ କଳାହାଣ୍ଡି ଜିଲ୍ଲାରେ ନୁହଁ, ଯଦି ସମଗ୍ର ଓଡ଼ିଶାର କଥା ଚିନ୍ତା କରିବା ମାନେ ବହୁତ କମ୍ ଏମିତି ଦୃଷ୍ଟାନ୍ତ ଦେଖିବାକୁ ମିଳେ। ବନ୍ଦିତା,
ଗୋଟେ ପରିବାର, ଗୋଟେ ସ୍ତ୍ରୀ ଆପଣେଇବା ଏବଂ ସମାଜରେ ଜଣଙ୍କର ଗ୍ରହଣୀୟତା, ବିଶେଷ କରି କିନ୍ନର ମାନଙ୍କର ଗ୍ରହଣୀୟତା ବର୍ତ୍ତମାନ ସେ ନେଇକି ସରକାର ତ ଚେଷ୍ଟା କରୁଛନ୍ତି, କିନ୍ତୁ ସାଧାରଣରେ ୟାକୁ କେତେ ଗ୍ରହଣ କରୁଛନ୍ତି ତାର ଗୋଟେ ଭଲ ଦୃଷ୍ଟାନ୍ତ ଏଇ ଘଟଣାଟି।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ତ ଗ୍ରହଣ କରିଛନ୍ତି, କିନ୍ତୁ ସାଧାରଣ ଲୋକ ସହଜ ଭାବରେ ୟାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ସ୍ୱରୂପ, ଉଦାହରଣ ଆମେ କହିପାରିବା। ଯେହେତୁ ଦେଖନ୍ତୁ, ସେ ଜଣେ ବିବାହିତ ଥିଲେ, ତାଙ୍କ ସ୍ତ୍ରୀ ଅଛି, ପିଲା ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣେ କିନ୍ନରକୁ ସେ ବାହା ହେଇଛନ୍ତି, କିନ୍ତୁ ପ୍ରେମର ସ୍ୱୀକୃତି ମିଳିଛି ତାଙ୍କୁ। ମାନେ ଯେଉଁଟା ତ୍ୟାଗ ଆଉ ବଳିଦାନ ଯେଉଁଟା କୁହାଯାଏ, ଏଠି ପୁରା ପୁରା ତାର ଝଲକ ଦେଖିବାକୁ ମିଳିଛି। ଯେହେତୁ ସଙ୍ଗୀତା ସାଙ୍ଗରେ ସିଏ ବି ତାଙ୍କର ଯେଉଁ କହୁଥିଲେ କି ଫକୀରର ସ୍ତ୍ରୀଙ୍କୁ ସେ ନାନୀ ମଧ୍ୟ ସମ୍ବୋଧନ କରିଛନ୍ତି, ଆମେ ଦୁଇ ଜଣ ଗୋଟେ ପାଖରେ ରହିବା, ଭାଇ ଭଉଣୀ ଭଉଣୀ ହେଇକି ରହିବା। ତ ଏଇଟା ଗୋଟେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟକୁ ଆସିଛି।
ବିଲକୁଲ, ସମାଜରେ ଗ୍ରହଣୀୟତା, ତା ସହିତ ଗୋଟେ ପରିବାର ଭିତରେ ସ୍ୱୀକୃତି, ତା ସହିତ ସମ୍ପର୍କରେ କୌଣସି ପ୍ରକାର ଫାଟ ହୋଇନି, ବରଂ ସମ୍ପର୍କ ଯୋଡ଼ି ହେଲା ଭଳି ଲାଗୁଛି ଏବଂ ଆଗକୁ ଏହି ସମ୍ପର୍କ ଏମିତି ହିଁ ଜାରି ରହିବ ଯାହା ମତ ମଧ୍ୟ ରଖୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା।
ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ସ୍ୱାମୀଙ୍କୁ ବିବାହ କରାଇଛନ୍ତି ସ୍ତ୍ରୀ, କିନ୍ତୁ ସ୍ତ୍ରୀ ବିବାହ କରାଇଛନ୍ତି ସ୍ୱାମୀଙ୍କୁ ଜଣେ କିନ୍ନରଙ୍କ ସହ ବାହା କରାଇଛନ୍ତି। ଅଂଶୁମାନ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ସମାଜରେ ଗୋଟେ କଥା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ପରମ୍ପରା, ଏବଂ ପରମ୍ପରା ହିସାବରେ ଗୋଟିଏ ସ୍ତ୍ରୀକୁ ସେତେବେଳେ ଦ୍ୱିତୀୟ ସ୍ତ୍ରୀକୁ ସ୍ୱାମୀ ବରଣ କରିପାରିବ ଯେତେବେଳେ ପ୍ରଥମ ସ୍ତ୍ରୀ ସହିତ ତାର ବିବାହ ବିଚ୍ଛେଦ ହୋଇଯାଇଥିବ କିମ୍ବା ସେମିତି କିଛି ଅସୁବିଧା ହୋଇଥିବ, ଯାହାକୁ ନେଇକି ହୁଏତ ଆଇନର ଦ୍ୱାରସ୍ଥ ହୋଇପାରିବ କିମ୍ବା ସାମାଜିକ ସହମତି। କିନ୍ତୁ ଏ କ୍ଷେତ୍ରରେ ସ୍ତ୍ରୀ ଅଛି, ପ୍ରଥମ ସ୍ତ୍ରୀ, ପିଲା ବି ଅଛି, କିନ୍ତୁ ତା ସହିତ ଦ୍ୱିତୀୟ ସ୍ତ୍ରୀର ମାନ୍ୟତା ମଧ୍ୟ ଦିଆଯାଉଛି ଜଣେ କିନ୍ନରକୁ।
ନିଶ୍ଚିତ ଭାବରେ ଆମେ ସିଧାସଳଖ କହିପାରିବା, ଯେହେତୁ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ତ୍ରୀର ଏଇଟା ମହାନତା ବୋଲି ଆମେ କହିପାରିବା। ଆଉ ତାଙ୍କର ହୃଦୟ କେତେ ମାନେ ସରଳ ଥିବ, ନିଷ୍କପଟ ଥିବ, ନିଶ୍ଚିତ ଭାବରେ ସେ ଗୋଟେ ମାନେ ସରଳ ହୃଦୟ ଲୋକ ହେଇଥିବେ ତାଙ୍କ ସ୍ତ୍ରୀଟା। ଯେହେତୁ ଦେଖନ୍ତୁ, ତାଙ୍କର ନିଜ ସ୍ୱାମୀ ଅଛି ଆଉ ସ୍ୱାମୀ ରହିଛନ୍ତି, ସେ ଜଣେ ସ୍ତ୍ରୀ, କିନ୍ତୁ ଆଉ ଦ୍ୱିତୀୟ ସ୍ତ୍ରୀ ଭାବରେ ସେ ଜଣେ କିନ୍ନରକୁ ବାହା କରିଛନ୍ତି, ବାହା ହେଇଛନ୍ତି, ଆଉ ପରିବାର ଲୋକ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଅପରପକ୍ଷରେ ତାଙ୍କର ଯୋଉ ସ୍ତ୍ରୀ କଥା ହେଲା, ତାଙ୍କର ଗୋଟେ ଛୁଆ ରହିଛି, ସେ ଛୁଆର
ପ୍ରକାର ଚର୍ଚ୍ଚା ହୋଇଥିଲା, କିନ୍ତୁ ଯେହେତୁ ଇଏ ନିଜେ ପରିବାର ଲୋକ ସ୍ୱୀକୃତି ଦେଇଛନ୍ତି, ୟାକୁ ନେଇ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଉ ଏଇଟା ହଉଛି ମାନେ ବର୍ଷେ ତଳେ ଯେହେତୁ ପ୍ରେମ ହେଇଥିଲା, ବର୍ଷେ
ଆଉ ଏଇଟା ହେଉଛି ମାନେ ବର୍ଷେ ତଳେ ଯେମିତି ପ୍ରେମ ହେଇଥିଲା, ବର୍ଷେ ପରେ ତାଙ୍କର ବାହା ହେଇଛି, ଗୋଟେ ମନ୍ଦିରରେ ବାହା ହେଇଛି, ଆଉ ଯୋଉ ରହିଥିଲା ମାନେ ନର୍ଲାର ଗୋଟେ ମନ୍ଦିରରେ ବାହା ହେଇଛି।
ବିଲକୁଲ, ପ୍ରେମ ସମ୍ପର୍କକୁ ସମାଜରେ ସ୍ୱୀକୃତି, ପରିବାରରେ ସ୍ୱୀକୃତି ଏବଂ ତା ସହିତ ସବୁଠାରୁ ବଡ଼ କଥା, ଜଣେ ସ୍ତ୍ରୀ ନିଜର ସ୍ୱାମୀଙ୍କୁ ଜଣେ କିନ୍ନରଙ୍କ ସହିତ ସହମତିରେ, ସମ୍ପୂର୍ଣ୍ଣ ପାରିବାରିକ ସହମତିରେ, ସମ୍ପୂର୍ଣ୍ଣ ସାମାଜିକ ସହମତିରେ ବିବାହ ଦେବା କଥା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ।
ନର୍ଲା
ଏବଂ ସେହି ସ୍ତ୍ରୀଙ୍କର ତ୍ୟାଗ ଏବଂ ବର୍ତ୍ତମାନ ଯେଉଁ ମହାନତା ସାମ୍ନାକୁ ଆସିଛି ତା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।